ବିଜେଡ଼ି କର୍ମୀ ହୁଅନ୍ତୁ କି ବିଜେପି କର୍ମୀ ହୁଅନ୍ତୁ, ତାଙ୍କ ଭିତରେ ଅସନ୍ତୁଷ୍ଟ ଅଛି। ସିଧା ଆମେ କଥା ହେବା। ଯାଜପୁର ଜିଲ୍ଲା ଗଲେ କହିବାକୁ ଗଲେ ନିଆରା। ଯାଜପୁରରେ ବହୁତ ବଡ଼ ବଡ଼ ନେତାମାନେ ବଡ଼ ବଡ଼ ପଦବୀରେ ଅଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋପାଳପୁର ରାମବଜାରରେ ପହଞ୍ଚୁ। ଏଠି କର୍ମୀମାନେ ପଚାରିବେ ତାଙ୍କର ମତ କ'ଣ, ବିଜେଡ଼ି ଆଉ ବିଜେପି ଗୁଜବ ଉଠୁଛି ଏଇଟା ସତ୍ୟ ସତ୍ୟତା ନା ତାଙ୍କର କିଛି ଅଙ୍କ କଷା ଭୁଲ ଭାଲ ଅଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି। ଲୋକଙ୍କ ମନରେ ଗୋଟେ ଆସିଲାଣି ଯେ ବିଜେପି ବିଜେଡ଼ି ଏତେ ଦିନ ଥିଲେ ତାଙ୍କ ବ୍ୟବଧାନରେ ଫେର ଯଦି ଆଜି ମିଶିଯିବେ ମେଣ୍ଟ ଯଦି ହେଇଯିବ କ'ଣ ଅସୁବିଧା? ସାଧାରଣ କର୍ମୀ ବିଜେପି କର୍ମୀ ହୁଅନ୍ତୁ କି ବିଜେଡ଼ି କର୍ମୀ ହୁଅନ୍ତୁ, ତାଙ୍କର ପ୍ରତିକ୍ରିୟା ଦେବେ ସେ କ'ଣ କହୁଛନ୍ତି ମେଣ୍ଟ ହୁଏ। ଆଜ୍ଞା, ପରିଚୟ ଦେଲେ।
ମନୋଜ କୁମାର ଲେଙ୍କା, ପ୍ରଥମ ପଞ୍ଚାୟତ, ଗ୍ରାମ ହେଲା ଦାମୋଦରପୁର।
ଏବେ ଦେଖିବେ ସୋସିଆଲ ମିଡ଼ିଆ ହଉ କି ଲୋକଙ୍କ କତିରେ ହଉ କି ଚାରୁ ଚା ରାଜନୀତି ଏମିତି ଚାଲିଛି, ଦୁନିଆ ଚର୍ଚ୍ଚା।
ଆଜ୍ଞା ଆଜ୍ଞା।
ବିଜେଡ଼ି ବିଜେପି ଯେଉଁ ମେଣ୍ଟ ଇଏରେ ମେଣ୍ଟ ଯଦି ମେଣ୍ଟ ହୁଏ କ'ଣ ଆଉ ନେଇକି କ'ଣ ପ୍ରତିକ୍ରିୟା ଦେବେ?
ମେଣ୍ଟ ହେଲେ କିଛି ଅସୁବିଧା ନାହିଁ। ସରକାର ମୋଦି ସରକାର ଡକେଇଛନ୍ତି। ବର୍ତ୍ତମାନ ଆମର ପାଣ୍ଡିଆନ ବାବୁକୁ ଆଉ ଇଏ ବବି ବାବୁ ଦୁଇ ଜଣ ଦିଲ୍ଲୀ ଯାଇଥିଲେ, ରିଟର୍ଣ୍ଣ ଆସିଛନ୍ତି। କିଛି ମାନେ ଫାଇନାଲ୍ ହେଇପାରିନି। ଫେର ନେକ୍ସଟ ଅଛି, ପ୍ରୋଗ୍ରାମ୍ ଅଛି, ନବୀନ ପଟ୍ଟନାୟକ ଯିବେ, ଗଲା ପରେ ଯାହା ଗୋଟେ ନିଷ୍ପତ୍ତି ନେବ।
ଏଇଟା ଯେଉଁ ଗୁଜବ ନା ସତ୍ୟ ଆପଣଙ୍କ ମତରେ?
ନା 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 ନା, ଏଇଟା ସତ୍ୟ।
ଏବେ ତ ହେଇ କାଲି ତ ବୟାନ ଦେଇଛନ୍ତି ମନମୋହନ ସାମଲ, ସେ ମନା କରୁଛନ୍ତି ନା ଏଇ ନା ଆପଣଙ୍କ ମତରେ କିଛି ଅଙ୍କ କଷା ଭୁଲ ହେଇଯାଇଛି କି?
ଏ ସିଏ ଫେକ୍, ଗୋଟେ ବେକାର ଗପ, ତାଙ୍କ ଗପରେ କ'ଣ ମିଳୁଛି? ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ। ଆମ ମନକୁ ପାଇଲେ, ଆମ ବିଜେଡ଼ି ଦଳ ମନକୁ ପାଇଲେ ବସିବେ, ନହେଲେ ନାଇଁ ଉଠିବେ। ସେଥିରେ କ'ଣ ଅଛି? ସରକାର ଯେମିତି ଗଢ଼ିଥିଲା ସେମିତି ଗଢ଼ିବ ଆଉ।
ଆଜ୍ଞା, ଆପଣ ଜଣେ ବିଜେଡ଼ି କର୍ମୀ।
ଆଜ୍ଞା। ଆମର ଯୋଉ 105କୁ ସେଇ 105 ରହିବ ଯେମିତି ହେଲେ।
ଲୋକସଭା।
ହଁ, ଲୋକ ସତ। କିନ୍ତୁ ଆମ ବିଜେଡ଼ି ଦଳକୁ ଯଦି ଶୋଇଲା ବେଳେ କାମ ଠିକ୍ ହେଲା ତାହେଲେ ମେଣ୍ଟ ହେବ, ନହେଲେ ମେଣ୍ଟର କିଛି ଆବଶ୍ୟକ ନାହିଁ। ଯେମିତି ନବୀନ ସରକାର ଗଢ଼ୁଛି ଓଡ଼ିଶାରେ ସେମିତି ଗଢ଼ିବ, ଗଢ଼ି ଆସୁଛି।
ଏଇଠି ଗୋଟେ ଭାଇ ଆଲୋଚନା ହେଉଛି, ଆକ୍ଚୁଆଲି କିଏ ବିଜେପି ଡାକୁଛି ବିଜେଡ଼ି
ଆଜ୍ଞା ଆଜ୍ଞା, ନା ବିଜେପି ଡାକୁଛି ବିଜେଡ଼ି।
ନା ବିଜେଡ଼ି କିଛି ଏମିତି ଦୁର୍ନୀତି କାମ କରିଛି କି ସେଥିଲାଗି?
ନାଇଁ ନାଇଁ ନାଇଁ, ତାଙ୍କର କ'ଣ ଦରକାର? ତାର ତ ଓଡ଼ିଶାରେ ସେ ତ 25 ବର୍ଷ ହେଲାଣି ଶାସନ କଲାଣି, ଆହୁରି ଫେରେ ଶାସନ କରିବ, ତାର ଅସୁବିଧା କ'ଣ ଅଛି? ତାର କିଛି ଅସୁବିଧା ନାହିଁ। ସେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ନବୀନ ସରକାର ଯେମିତି ଗଠନ କରିଛି, ଯେମିତି ସଂଗଠନଟା ରଖିଛି, ସେମିତି ସବୁଦିନ ପାଇଁ ଚିରସ୍ଥାୟୀ ରହିବ। ଆଉ ମୋ ନବୀନ ବଞ୍ଚିଥିଲା ପର୍ଯ୍ୟନ୍ତ ବି ଶାସନ କରିବ, ତାର କିଛି ଅସୁବିଧା ନାହିଁ।
ଓକେ।
ଆଜ୍ଞା, ହଁ।
ଓକେ, ଧନ୍ୟବାଦ।
ଆଜ୍ଞା।
କାଶୀନାଥ ମଲ୍ଲିକ, ଦାମୋଦରପୁର ଘର।
ଆଜ୍ଞା। ଆଜ୍ଞା, ଆପଣ ଏବେ ଯେଉଁ ଆମର ଦେଖ ଗୁଜବ ଉଠୁଛି ବିଜେଡ଼ି କି ବିଜେପି ଯେଉଁ ମେଣ୍ଟ ଇଏ ହେଇଛି, ଏବେ ଠିକ୍ ଅଛି ନା ମେଣ୍ଟ ହେଲେ ଠିକ୍ ହେବ, ଆକୁ ନେଇ କ'ଣ କହିବେ?
ନାଇଁ, ମେଣ୍ଟ ହେଲେ ଠିକ୍ ନୁହଁ। ଯେଉଁ ବିଜେପି ଅଛି ସେ ବିଜେପି 25 ବର୍ଷ ଶାସନ କରି କ'ଣ କଲେଣି ଆମର ସବୁ?
ଆପଣମାନେ କେଉଁ କର୍ମୀର, ବିଜେପି କର୍ମୀ ନା ବିଜେଡ଼ି କର୍ମୀ?
ଆମେ ବିଜେପିର ଆଜ୍ଞା।
ବିଜେପିର। ଆପଣ କ'ଣ ଚାହୁଁଛନ୍ତି, ମେଣ୍ଟ ହେଲେ ଭଲ ନା ଭଲ ନୁହେଁ?
ନାଇଁ, ମେଣ୍ଟ ହେଲେ ଭଲ ନୁହଁ।
ଏବେ ଯେଉଁଟା ଅଛି ଠିକ୍ ଅଛି, ଯଦି ମେଣ୍ଟ ହେଲା କ'ଣ ନାଇଁ ଭୁଲ?
ଠିକ୍ ଅଛି। ମେଣ୍ଟ ହେଲେ ଭୁଲ। ଆମେ ମେଣ୍ଟ ହେଲେ ଆମେ ଜିନିଷ ଟୋଟାଲ ବନ୍ଦ କରୁନୁ, ଭୋଟ ଦେବୁନୁ ବିଜେପି, ବିଜେଡ଼ିକି ଭୋଟ ଦେବୁନୁ।
ମେଣ୍ଟ ହେଲେ ବିଜେଡ଼ି ଭୋଟ ଦେବେନି କି ବିଜେପି ଭୋଟ ଦେବେନି, ତାହେଲେ ଭୋଟ ବର୍ଜନ କରିବେ?
ନାଇଁ, ବର୍ଜନ କରିଦେବୁ ପୁରା ଟୋଟାଲ। କାହିଁ ଦେବୁ ଭୋଟ?
କାହିଁ କ'ଣ ଏତେ ଅସନ୍ତୁଷ୍ଟ କ'ଣ ଲାଗି ଅଛି?
କାହିଁ 25 ବର୍ଷ ଶାସନ କରି କ'ଣ କରିଛନ୍ତି? ଯେଉଁ 25 ବର୍ଷ ଶାସନ କରି କ'ଣ କଲେ ଆମର? ଓଲଟି ଆହୁରି ସବୁ ଆମ ହତାଶ କଲେ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ହଁ,
ବିଜେଡ଼ି କି ବିଜେପି ଯଦି ମେଣ୍ଟ ହୁଏ ଆକୁ ନେଇ କ'ଣ କହିବେ?
ବିଜେପି ବିଜେଡ଼ି ଯେଉଁ ମେଣ୍ଟ କଥା ଆପଣ କହୁଛନ୍ତି, ପଚାରୁଛନ୍ତି,
ସତରେ ଅଛି।
ମୋ ନାଁ ଦୁର୍ଯ୍ୟୋଧନ ପାତ୍ର, ଯାଜପୁର ଜିଲ୍ଲା, ପ୍ରଥମ ଖଣ୍ଡି ପଞ୍ଚାୟତ।
ଆପଣ ଜଣେ ବିଜେପି କର୍ମୀ ନା ବିଜେଡ଼ି କର୍ମୀ?
ମୁଁ ଜଣେ ବିଜେଡ଼ି କର୍ମୀ।
ଆଜ୍ଞା, କୁହନ୍ତୁ ଆଜ୍ଞା, ଆକୁ ନେଇ କ'ଣ ହେବ?
ଏଇ ଯେଉଁ ମେଣ୍ଟ ହେବା ଦ୍ୱାରା ଆମ ଜନସାଧାରଣଙ୍କର ବହୁତ କ୍ଷତି ହେବ।
କାହିଁକି?
ନା ଉଭୟ ଯେତେବେଳେ ଯେଉଁ ଦଳ ପାଇଁ ଯାହାର ମାନେ କିଛି ବିରୋଧୀ ରହିବ ନାହିଁ, ତେଣୁ ଜନସାଧାରଣଙ୍କର କିଛି କାମ ହେବ ନାହିଁ।
ଆଜ୍ଞା।
ଯଦି ବିଜେଡ଼ି ଆସେ କ୍ଷମତାକୁ, ବିଜେପି ତାର ମାନେ ରହିବ ବିରୋଧୀ।
ଆଜ୍ଞା।
ଯଦି ବିଜେପି ଆସେ, ବିଜେଡ଼ି ରହିବ ତାର ବିରୋଧୀ। ଯଦି ବିରୋଧୀ ନ ରହିବ, ତେଣୁ ଇଏ ସମାଜରେ କିଛି କାମ ହେଇପାରିବନି। ତେଣୁ ଆମେ ଜନସାଧାରଣ ଚାହୁଁଛୁ ଯେମିତି ଅଛନ୍ତି ବରଂ ସେମିତି ଥାଆନ୍ତୁ, ଏ ଜନସାଧାରଣଙ୍କର କିଛି କାମ ହଉ।
ବିଜେଡ଼ି ହଉ କି ବିଜେପି ହଉ, ସେମାନେ କହୁଛନ୍ତି କିଛି ଯଦି ଓଡ଼ିଶା ପାଇଁ ସ୍ୱାର୍ଥ ପାଇଁ ଆମେ ଯଦି ଦଳ ସହ ମେଣ୍ଟ କରିବୁ କିଛି ଅସୁବିଧା ନାହିଁ।
ହଁ,
ଏ ନେଇ କିଛି ଗୁଜବ ଉଠୁଛି, ଆକୁ ନେଇ କ'ଣ କହିବେ?
ଦଳ ପାଇଁ ଆମର ମେଣ୍ଟ ନହେଲେ ବି ଯେତିକିଟା ଆମକୁ ମିଳୁଛି, ଆମେ ଯଥେଷ୍ଟ ପାଉଛୁ ଏବଂ ଭଲ ଭାବରେ ଅଛୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ପ୍ରଥମ ଖଣ୍ଡି ପଞ୍ଚାୟତରୁ ବରୀ ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ।
ହଁ, ଏବେ ଯେଉଁ ଗୁଜବ ଉଠୁଛି ବିଜେପି କି ବିଜେଡ଼ି କର୍ମୀ
ଏ ଯେବେ ଯେଉଁ ଗୁଜବ ଉଠିଛି ବିଜେଡ଼ି-ବିଜେପି ମେଣ୍ଟ କରିବା ପାଇଁ, କାହିଁ କ'ଣ ହେଉଛି କି ମେଣ୍ଟ କରିବା ପାଇଁ? ଆଗରୁ ତ ସେମିତି ଅଲଗା ଥିଲ, ଏବେ ମେଣ୍ଟ କରିବା ପାଇଁ କାହିଁ ଏତେ ଅସୁବିଧା ହେଉଛି?
ନା, ଏଇଠି ତ 2009ରେ ସେ ଥିଲେ ନା, ମେଣ୍ଟ ମିଶିକି ଥିଲେ, ଏବେ ବର୍ତ୍ତମାନ ମିଶିବେ,
ବର୍ତ୍ତମାନ ତ ମେଣ୍ଟର ପ୍ରଶ୍ନ ଉଠୁନାହିଁ। ମେଣ୍ଟ ହେଲେ ବିଜେପି ଦଳ ସବୁ କଂଗ୍ରେସକୁ ଆଖି ବୁଜିକି ବାଡ଼େଇ ଯିବେ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଯେମିତି ଅଛି ସେମିତି ଥାଉ, ମେଣ୍ଟ ନ ହଉ, ଆଉ ମେଣ୍ଟ ଅସୁବିଧା ହେବ।
ଠିକ୍ ଅଛି ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ଲକ୍ଷ୍ମୀଧର ପ୍ରଧାନ, ଘର ପ୍ରଥମ ଖଣ୍ଡି।
ଆଜ୍ଞା, ଏବେ ଯେଉଁ ଗୁଜବ ଉଠୁଛି ବିଜେପି ବିଜେଡ଼ି,
ବରୀ ନିର୍ବାଚନ ମଣ୍ଡଳୀର ଲୋକ ମୁଁ କହୁଛି।
ଆଜ୍ଞା ନାଇଁ, ଏବେ ଯେଉଁ ଆମର ଦେଖିବା ପ୍ରାୟ ଗୁଜବ ଉଠୁଛି ବିଜେପି ବିଜେଡ଼ି ମେଣ୍ଟକୁ ନେଇକି, ଏବେ ଯେଉଁ ଅଛି ଠିକ୍ ନା ମେଣ୍ଟ ହେଲେ ଠିକ୍?
ମେଣ୍ଟ ହେବା ଦରକାର ନାହିଁ। ମେଣ୍ଟ 25 ବର୍ଷ 20 ବର୍ଷ ଶାସନ ଭିତରେ, ଶାସନ 24 ବର୍ଷ ଚାଲିଲା ଭିତରେ ମେଣ୍ଟ ନବୀନ ପଟ୍ଟନାୟକ ଭାଙ୍ଗି ଦେଇଥିଲେ। ମେଣ୍ଟ ହେବା ଦରକାର ନାହିଁ। ଆମେ ପ୍ରତ୍ୟେକ 121 ସିଟ୍ କି 147 ସିଟ୍ ଆମେ ଦିଆହେବ, 21 MP seat ଦେବା। ଲୋକମାନେ ଘୃଣା ବିଜେପି ପାଇଁ ଫୁଲରେ ଭୋଟ ଦେବା ନାଗି ଉତ୍ସାହିତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ନୁହଁ ସାରା ଭାରତ ଭିତରେ ରେକର୍ଡ଼ କରିଛି ନରେନ୍ଦ୍ର ମୋଦି। ତାକୁ ଓଡ଼ିଶା ଲୋକ ଏଇ ଷ୍ଟେପ୍ରେ ବହୁ ପରିମାଣରେ ଭୋଟ ଦେବେ। 147ରୁ 130 ଆସନ ବିଜେପି ଦଖଲ କରିବ।
ଏବେ ଯେଉଁ ଆଗେ ଉଠୁଛି ଯେଉଁଟା, ଏଇଟା ଗୁଜବଟା ସତ୍ୟ ନା ଏଇଟା କିଏ ଚାହୁଁଛି? ବିଜେପି ଚାହୁଁଛି ନା ବିଜେଡ଼ି ଚାହୁଁଛି?
ଏ ବିଜେଡ଼ି ଚାହୁଁଛି, ବିଜେଡ଼ି ଚାହୁଁଛି ମେଣ୍ଟ ହେଲେ ଆମର ସମ୍ମାନ ରହିବ, ନହେଲେ ସିଏ ଯାହା କରିଛନ୍ତି ତାଙ୍କର କିଛି ଧୂଳିସାତ ହେଇଯିବ।
ବିଜେଡ଼ି ଚାହୁଁଛି ବିଜେପି ସହିତ ମିଶିବା ପାଇଁ। ଆପଣ ଭାବୁଛନ୍ତି କି ବିଜେଡ଼ି ଏମିତି କିଛି କରିଛି?
ବିଜେଡ଼ି ଯାହା କରୁଛି ଦେଶରେ ଟଙ୍କା ଗୁଡ଼ାକୁ, ଏ ଗରିବ ଲୋକଙ୍କ ପଇସାକୁ ବିନ୍ଦରବାଇ କରୁଛି, ଏଡ଼ା ବୁଲି ସାଡ଼େ କରୁଛି, ଗାଁରେ ପାଲା କରୁଛି, ଡ୍ରାମା କରୁଛି, ଯାତ୍ରା କରୁଛି, ନୋକସାନି କରୁଛି, ଆଉ ତା ବ୍ୟତୀତ କିଛି ନାହିଁ। ବିଜେଡ଼ି କିଛି ଦଉନାହିଁ କି କିଛି ଦଉନଥିଲା, ସବୁ କେନ୍ଦ୍ର ଦଉଥିଲା। ଇଏ କେନ୍ଦ୍ରକୁ କହୁଛି କିଛି ଦଉନାହିଁ, ସବୁ ମୁଁ ଦଉଛି। ମିଶନ ଶକ୍ତିରେ କେନ୍ଦ୍ର ଦଉଛି, ଇଏ କହୁଛି ମୁଁ ଦଉଛି। ସ୍ୱାସ୍ଥ୍ୟ ବାବଦରେ କେନ୍ଦ୍ର ଦଉଛି, ଇଏ କହୁଛି ମୁଁ ଦଉଛି। ଚାଉଳ ବାବଦରେ କେନ୍ଦ୍ର ଦଉଛି, ଇଏ କହୁଛି ମୁଁ ଟଙ୍କାକିଆ ଚାଉଳ ଦଉଛି। ଏବେ ଆଉ ଫ୍ରିରେ ଲୋକ ଚାଉଳ ପାଉଛନ୍ତି, ଆଠଣା ଟଙ୍କାଟେ ବି କେଉଁ ବାବଦରେ ଦେବାକୁ ପଡ଼ୁନି, ଲୋକ ଯାଉଛନ୍ତି। ପ୍ରତ୍ୟେକ ଜିନିଷ ଲୋକ ପାଉଛନ୍ତି, ଶାନ୍ତିରେ ବର୍ତ୍ତମାନ ଅଛନ୍ତି। କେନ୍ଦ୍ରକୁ ଭୋଟ ଦେବେ ଏଥରିକା, ମୋଦି ସରକାର ଗ୍ୟାରେଣ୍ଟି ଦେଖେଇବ କାମ। ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେଇକିନି 147 ଆସନରୁ 130 ଆସନ ଦଖଲ କରିବେ।
ଧନ୍ୟବାଦ।
ନାଇଁ ଯେତିକି ହିସାବ ଏ ବିଜେପି ସରକାର, ଏ ଗ୍ୟାରେଣ୍ଟି ସରକାର, ମୋଦି ଶାସନ ଗ୍ୟାରେଣ୍ଟି ଶାସନ।
ଓକେ, ଧନ୍ୟବାଦ ଆଜ୍ଞା। ଲୋକଙ୍କ ଦେଖନ୍ତୁ, ଲୋକଙ୍କର ଡାଇରେକ୍ଟ ଯଦି ମେଣ୍ଟ ହୋଇ ଲୋକ ଆପଣ ଦେଖିପାରୁଥିବେ ଲୋକ କ'ଣ ପ୍ରତିକ୍ରିୟା ଦେଲେ। ଲୋକ କେବେ ଚାହୁଁନାହାନ୍ତି, ଲୋକ ଅସନ୍ତୁଷ୍ଟ ଅଛନ୍ତି। କିଏ କହୁଛନ୍ତି ଆମେ ନୋଟାରେ ଦେବୁ, କିଏ କହୁଛନ୍ତି ଆମେ ବର୍ଜନ କରିବୁ, କିଏ କହୁଛନ୍ତି ଆମେ ସ୍ୱାଧୀନକୁ ପଳେଇବୁ। ଯଦି ବିଜେପି ଆଉ ବିଜେଡ଼ି ଯଦି ମେଣ୍ଟ ମିଶିଯାଏ, ଆମେ ତିନି ତିନିଟି ନିର୍ବାଚନ ମଣ୍ଡଳୀ କରୁଥିଲୁ, ବରୀ ନିର୍ବାଚନ ମଣ୍ଡଳୀ, ଧର୍ମଶାଳା ମଣ୍ଡଳୀ ଆଉ କୋରି ନିର୍ବାଚନ ମଣ୍ଡଳୀ, ଲୋକଙ୍କୁ ପଚାରୁଥିଲୁ, ଲୋକଙ୍କର ମତ ଏଇଆ କହୁଥିଲେ। ତେବେ ଯାଜପୁର ଜିଲ୍ଲାରୁ ଧର୍ମଶାଳାରୁ ବିଶ୍ୱନାଥ ରିପୋର୍ଟ, ସୂଚନା ଟିଭି।